ଜ୍ଞାନ ଆଗ୍ରହୀ ପାଠକଙ୍କ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ଓ ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟିର ମିଳିତ ସହଯୋଗରେ ସ୍ଥାନୀୟ ଭୋଳାନାଥ ବିଦ୍ୟାପୀଠରେ 30ତମ ଶ୍ରୀକ୍ଷେତ୍ର ପୁସ୍ତକମେଳା ଆୟୋଜିତ ହେଉଛି। ଜାନୁଆରୀ 4ରୁ ଆରମ୍ଭ ହେଉଥିବା ଏହି ପୁସ୍ତକମେଳା 10 ଦିନ ଅର୍ଥାତ୍ ଜାନୁଆରୀ 13 ଯାଏଁ ପ୍ରତିଦିନ ଅପରାହ୍ନ 2 ଘଟିକାଠାରୁ ରାତ୍ର 9 ଘଟିକା ଯାଏଁ ଖୋଲା ରହିବ। ଏହି ପୁସ୍ତକ ମେଳାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ସହ ସୁଦୂର ଦିଲ୍ଲୀରୁ 50ରୁ ଉର୍ଦ୍ଧ୍ୱ ପ୍ରକାଶକ ଯୋଗ ଦେଉଥିବା ବେଳେ 120ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସଂଲଗ୍ନ ହେବାର ସମ୍ଭାବନା ରହିଛି। ଏହି ମେଳାରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଭକ୍ତି ସଙ୍ଗୀତ, ସାହିତ୍ୟ ଆସର ଓ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଚଳିତ ବର୍ଷ 2026 ବର୍ଷ ପାଇଁ ଉଦ୍ଯାପନୀ ସନ୍ଧ୍ୟାରେ ଗବେଷଣା କ୍ଷେତ୍ରରେ ଗବେଷକ ଗୌରାଙ୍ଗ ଚରଣ ପରିଡ଼ା, ସାହିତ୍ୟ କ୍ଷେତ୍ରରେ ପବିତ୍ର ମୋହନ ଦାସ ଓ ପ୍ରକାଶକ କ୍ଷେତ୍ରରେ ଗୀତାଞ୍ଜଳି ପବ୍ଲିକେସନ କଟକକୁ ପୁସ୍ତକମେଳା ସମ୍ମାନ ଦିଆଯିବା ସହିତ ଓଡ଼ିଶାର ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟସ୍ତରୀୟ ସାହିତ୍ୟ ସାରସ୍ୱତ ସାଧକ ସମ୍ମାନ, ଏଥିସହିତ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କୁ ସୁନୀଲ ରଥ ସ୍ମାରକୀ ଗବେଷକ ସମ୍ମାନ ପ୍ରଦାନ କରାଯିବ। ଏହି ମେଳାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନ୍ୟୁନ ଲକ୍ଷାଧିକ ପାଠକ, ସାହିତ୍ୟିକ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ ଯୋଗଦେବେ ବୋଲି ଆଶା କରାଯାଉଛି।
କିନ୍ତୁ ଆଉ ଗୋଟେ କଥା, ସ୍କୁଲ ପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ପ୍ରଚଳିତ ବ୍ୟବସ୍ଥା ଅନୁସାରେ ପଡ଼ିଆ କିମ୍ବା ମେଳା ପଡ଼ିଆ ନାହିଁ। ଫଳରେ ସବୁବେଳେ ଯେଉଁଠି ବି ମିଳୁଥିଲା, ତାକୁ ବର୍ତ୍ତମାନ ସରକାର ଭଲ କାମ କରିଛନ୍ତି, ତା ମଧ୍ୟ ଗ୍ରହଣଯୋଗ୍ୟ ଯେ ଶରଧାବାଲିରେ ସେ ଆଉ କାହାକୁ ପଶିବାକୁ ଦେବେ ନାହିଁ।
ମୁଁ ଚକ୍ରଧର ମହାପାତ୍ର, ଶ୍ରୀକ୍ଷେତ୍ର ପୁସ୍ତକମେଳାର ସାଧାରଣ ସମ୍ପାଦକ। ନାଇଁ, ଦେଖନ୍ତୁ, ଶ୍ରୀକ୍ଷେତ୍ର ପୁସ୍ତକମେଳା ପ୍ରତିବର୍ଷ ଶରଧାବାଲିରେ ହୁଏ, କିନ୍ତୁ ଏବର୍ଷ ଶରଧାବାଲି ଛାଡ଼ି ଆମେ ଭୋଳାନାଥ ବିଦ୍ୟାପୀଠକୁ ଯାଇଛୁ। ସରକାରଙ୍କର ନିର୍ଦ୍ଦେଶ ଅଛି ଶରଧାବାଲି ନ କରିବା ପାଇଁ ଏବଂ ଆମେ ଭୋଳାନାଥ ବିଦ୍ୟାପୀଠରେ ଆଗାମୀ ଜାନୁଆରୀ 4 ତାରିଖରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଦିନ 2ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ଆୟୋଜନ କରାଯାଇଛି। ଏ ଶ୍ରୀକ୍ଷେତ୍ର ପୁସ୍ତକ ମେଳାରେ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ 120ଟି ଷ୍ଟଲ୍ ଖୋଲାଯାଉଛି ଏବଂ 50ରୁ ଉର୍ଦ୍ଧ୍ୱ ପ୍ରକାଶକ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ଭାବରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଯେଉଁ କାର୍ଯ୍ୟକ୍ରମକୁ ପୁରୀ ସହରର ସମସ୍ତ ଅଗ୍ରଣୀ ଅନୁଷ୍ଠାନମାନେ କରିବେ। ଏବଂ ତା ସହିତ ସାହିତ୍ୟିକ ଅନୁଷ୍ଠାନମାନେ ପ୍ରତ୍ୟେକ ଦିନ 2-3 ଘଣ୍ଟାର ଆଲୋଚନା ଚକ୍ର ରହିଛି। କବିତା ପାଠ ଉତ୍ସବରୁ ସାହିତ୍ୟ ଆଲୋଚନା ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ କରାଯିବ। ଏବଂ ବିଶେଷ ଭାବରେ ପିଲାମାନଙ୍କ, ସ୍କୁଲ ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ରହିଛି, ଚିତ୍ରାଙ୍କନ ଠାରୁ ଆରମ୍ଭ କରି ବକ୍ତୃତା ପ୍ରତିଯୋଗିତା, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏଥିସହିତ ଆମେ ଯେଉଁ ପ୍ରତିବର୍ଷ 4 ଜଣଙ୍କୁ ସାହିତ୍ୟିକ ସମ୍ମାନରେ ସମ୍ମାନିତ କରୁ, ଏ ବର୍ଷ ଗୌରାଙ୍ଗ ଚରଣ ପରିଡ଼ାକୁ ଆମେ ଗବେଷକ ସମ୍ମାନରେ ସମ୍ମାନିତ କରୁଛୁ ଏବଂ ବୀରେନ୍ଦ୍ର କୁମାର ସାମନ୍ତରାୟଙ୍କୁ ଏ ବର୍ଷ ସର୍ବ ଓଡ଼ିଶା ସ୍ତରରେ ଆମେ ତାଙ୍କୁ ସାହିତ୍ୟିକ ସମ୍ମାନରେ ସମ୍ମାନିତ କରୁଛୁ ଏବଂ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କୁ ଆମେ ସମ୍ମାନିତ କରୁଛୁ ସୁନୀଲ ରଥ ସ୍ମୃତି ସମ୍ମାନରେ ଏବଂ ଗୀତାଞ୍ଜଳି ପବ୍ଲିକେସନକୁ ଆମେ ସମ୍ମାନିତ କରୁଛୁ ବିଶିଷ୍ଟ ପବ୍ଲିକେସନ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା, ଆମ ସହିତ ପବିତ୍ର ମୋହନ ଦାସ, ଆମର ଜଣେ ସାହିତ୍ୟିକ, ସୁସାହିତ୍ୟିକ କବି ଜଣେ, ତାଙ୍କୁ ମଧ୍ୟ ଏ ବର୍ଷ ସାହିତ୍ୟିକ ସମ୍ମାନରେ ସମ୍ମାନିତ ହେଉଛି। ଏବଂ ପୁରୀ ସହରରେ ଯେହେତୁ ଗୋଟିଏ କାର୍ଯ୍ୟକ୍ରମ ପୁସ୍ତକ ମେଳା ଏବଂ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏ ବାବଦରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ସେଠି ପୁସ୍ତକ ମେଳା ଭୋଳାନାଥ ବିଦ୍ୟାପୀଠରେ କରିବା ପାଇଁ, ଆମେ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ପୁରୀ ସହରର ସମସ୍ତ ଅଧିବାସୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ, ଗବେଷକମାନଙ୍କୁ ଏବଂ ଯେଉଁମାନେ ସାହିତ୍ୟିକ କବି ସମସ୍ତଙ୍କୁ ଅନୁରୋଧ କରୁଛୁ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ 10 ଦିନ ଭିତରେ ମେଳା ପରିସରକୁ ଆସନ୍ତୁ, ସମସ୍ତେ ବହିକୁ ଭଲ ପାଆନ୍ତୁ, ବହି ଖଣ୍ଡେ ଖଣ୍ଡେ କିଣନ୍ତୁ, ତାହେଲେ ନିଶ୍ଚିତ ବିଗତ ଦିନ ଭଳି ଏ ମେଳା ସରସ ସୁନ୍ଦର ହେବ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ଜୟ ଜଗନ୍ନାଥ।